ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଭଦ୍ରକ ବ୍ଲକ ଅନ୍ତର୍ଗତ ରାଣୀତାଲ ଜଗନ୍ନାଥ ଆଇଟିଆଇ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ସକାଳୁ ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ ଏହି ରକ୍ତଦାନ ଶିବିରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ, ଯୁବ ଜନତା ଦଳ ନିର୍ବାଚନ ମଣ୍ଡଳୀ ସଭାପତି ମନୋଜ ବାରିକ, ଯୁବ ଜନତା ଦଳ ଭଦ୍ରକ ବ୍ଲକ ସଭାପତି ମହମ୍ମଦ ଫରହତ ଆଲାମ, ବିଜୁ ଛାତ୍ର ଜନତା ଦଳ ସଭାପତି ଅମରେନ୍ଦ୍ର ମହାପାତ୍ର, ଜଗଦଲପୁର ସରପଞ୍ଚ ତିଳୋତ୍ତମା ମହାପାତ୍ର, ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାସ, ରମିଳା ସରପଞ୍ଚ ଗଣେଶ ପ୍ରସାଦ ପଣ୍ଡା, ସମାଜସେବୀ ଭାଗୀରଥୀ ନାୟକ, କୋଡ଼ବରୁଆ ସରପଞ୍ଚ ପ୍ରତିନିଧି ତଥା ଚଣ୍ଡିଗାଁ ସମବାୟ ସମିତି ସଭାପତି ଆଶିଷ ମହାନ୍ତି, ରାହାଞ୍ଜ ସମବାୟ ସମିତି ସଭାପତି ତପନ କୁମାର ପଣ୍ଡା, ଜଗନ୍ନାଥ ଆଇଟିଆଇର ଅଧ୍ୟକ୍ଷ ଦୟାନିଧି ମିଶ୍ର, ରମ୍ବିଳା ସମିତି ସଭ୍ୟଙ୍କ ପ୍ରତିନିଧି ମାନସ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଜିର ଏହି ଜୋନ୍ ସ୍ତରୀୟ ରକ୍ତଦାନ ଶିବିରରେ 90 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ଶିବିର ପରିଚାଳନାରେ ରାଜକିଶୋର ମହାପାତ୍ର, ରମାକାନ୍ତ ଖୁଣ୍ଟିଆ, ବିଜୁରାଜ ପରିଡ଼ା, ଲକ୍ଷ୍ମୀଧର ସାମଲ, ବ୍ରଜକିଶୋର ମହାପାତ୍ର, ଗଦାଧର ଦାସ, ରମାକାନ୍ତ ବେହେରା ସାହାଯ୍ୟ ସହଯୋଗ କରିଥିଲେ।
ପ୍ରୟାସରେ ମେଗା ରକ୍ତଦାନ ଶିବିର ଚାଲିଛି। ଏଥିରେ ଯୁବ ଛାତ୍ର ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ଆମ ଭଦ୍ରକ ଜିଲ୍ଲାକୁ ଯେତିକି ଟାର୍ଗେଟ ଦେଇଛନ୍ତି, ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସେତିକି ରକ୍ତ ସଂଗ୍ରହ କରାଯାଇ ହେଇଯିବ। ଆଉ ଆଜି ଯେଉଁ 150 ୟୁନିଟ୍ ରକ୍ତ ପାଇଁ ଦେଇଛନ୍ତି ଟାର୍ଗେଟ, ସେଇ ଟାର୍ଗେଟ ବି ଏଠି ପୂରଣ ହେଇଯିବ। ଆଉ କେହି ଯେମିତି ରକ୍ତ ନ ମରନ୍ତୁ, ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବଡ଼ ପ୍ରୟାସ। ଆଜି ଜଗଦଲପୁର ପଞ୍ଚାୟତର ଜଗନ୍ନାଥ ଆଇଟିଆଇର କ୍ୟାମ୍ପଟି ଚାଲିଅଛି। ବହୁତ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ପିଲାମାନେ ବ୍ଲଡ ଦଉଛନ୍ତି।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଜୁ ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଏବଂ ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆଜି 27 ନମ୍ବର ଜୋନ୍ର ଜଗଦଲପୁର ଠାରେ ଏକ ମେଗା ବ୍ଲଡ କ୍ୟାମ୍ପ ଆୟୋଜନ କରାଯାଇଛି। ଏହି ଆୟୋଜନରେ ମୁଁ ଜଗଦଲପୁରର ସରପଞ୍ଚ ତିଳୋତ୍ତମ ମହାପାତ୍ରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି, ଏତେ ଭଲ କରି ଆୟୋଜନ କରୁଛନ୍ତି। ଏବଂ ଏଥିରେ ଉପସ୍ଥିତ ଅଛନ୍ତି ଆମର ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଆଉ ଇଏ ଅଞ୍ଚଳର ସମସ୍ତ ବିଜୁ ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଯେଉଁ ଟାର୍ଗେଟ ଦିଆହେଇଛି, ଟାର୍ଗେଟ ବହୁତ ଅଧିକ ବ୍ଲଡ ଆମେ ସଂଗ୍ରହ କରିପାରିବୁ, କିନ୍ତୁ 150 ଟାର୍ଗେଟ ଦିଆହେଇଛି, ସେଟା ଆମେ ଫୁଲଫିଲ୍ କରିବୁ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ରହୁଛି, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏଇଟା ଗୋଟେ ସାମାଜିକ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ କମ୍, କାମରେ ବିଶ୍ୱାସ କରନ୍ତି। ଏହି ସାମାଜିକ ଦଳ ଯେଉଁ ଅଛି, ଆଜି ସାମାଜିକ କାମ ବି କରିବା ଦରକାର। ଖାଲି କଥାରେ କହିଲେ ସାମାଜିକ ଦଳ ହେବ ନାହିଁ। ଆମେ କାମରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରୟାସ କରୁଛୁ। ଯେଉଁ କୌଣସି ଗୋଟେ ଜୀବନ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ଜୀବନଟା ନ ଯାଉ, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାମାଜିକ କାମକୁ ଏଇଟା ଗୋଟେ ସାରା ଭାରତ ବର୍ଷରେ ଏକ ଏକ୍ଜାମ୍ପଲ ସୃଷ୍ଟି କରିବା ପାଇଁ ଚାହୁଁଛୁ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଏକ ଆହ୍ୱାନ ଦିଆହେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କେହି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ସେଇଭଳି ଭାବରେ ଆମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଯେଉଁ ଆମର ଅକ୍ଟୋବର 16ରେ, ସେଇ ଜନ୍ମଦିନ, ତାଙ୍କର ଜନ୍ମ ପୂର୍ତ୍ତି ଉପଲକ୍ଷେ ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏହା ଭଦ୍ରକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ହେବ। ଆଜି ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଜଗଦଲପୁର ପଞ୍ଚାୟତରେ ଆଇଟିଆଇ କଲେଜ ପ୍ରାଙ୍ଗଣରେ ଆଜି ଯେଉଁ ମେଗା ବ୍ଲଡ କ୍ୟାମ୍ପ ହେଉଛି, ସେଥିରେ ଆମେ 150 ୟୁନିଟ୍ର ରକ୍ତ ସଂଗ୍ରହ କରିବାର ଆମର ଯୋଜନା ରହିଛି। ଏଥିରେ ସ୍ୱେଚ୍ଛାକୃତ ଭାବରେ ଯୁବ, ଛାତ୍ର, ମହିଳାମାନେ ଆସି ରକ୍ତଦାନ କରୁଛନ୍ତି। ଆମ ବିଜୁ ଜନତା ଦଳର ଯେଉଁ ଆଦର୍ଶ ଏବଂ ନୀତି ଅଛି ଯେ କୌଣସି ଲୋକ ଯେମିତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରେ, ସେଥିପ୍ରତି ଯୁବ ଛାତ୍ରମାନେ ସଜାଗ ଅଛନ୍ତି। ଆଗାମୀ ଦିନରେ ଦେଖିବେ, ଏହି ଜନ ଆନ୍ଦୋଳନ ବିଜୁ ଜନତା ଦଳର ସାରା ଭାରତବର୍ଷରେ ଏହା ଏକ ଅନୁଷ୍ଠାନ ହେଇ ଗଢ଼ି ତୋଳିବ ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏହାର ନିର୍ଣ୍ଣାୟକ ଭୂମିକା ନେବେ।
ଭଦ୍ରକ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ମନୋଜ କୁମାର ବାରିକ। ଆଜି ଜଗଦଳପୁର ପଞ୍ଚାୟତ ପ୍ରାଙ୍ଗଣରେ, ଯେଉଁ ଆମର ଜଗନ୍ନାଥ ITI college ପ୍ରାଙ୍ଗଣରେ ଆଜି ଯେଉଁ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, ତାର ଶୁଭାରମ୍ଭ ଆମର ବ୍ଲକର ଅଧ୍ୟକ୍ଷା ଉର୍ମିଳା ନାୟକ, ଆମର ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ, ଆମର ସରପଞ୍ଚ ତିଲୋତ୍ତମା ମହାପାତ୍ର ମ୍ୟାଡ଼ାମଙ୍କ ଯେଉଁ ଇଏରେ ହେଉଛି ବ୍ଲଡ ଡୋନେସନ କ୍ୟାମ୍ପ। ଯାହା ହଉ, ତାର ସଫଳ ରୂପାୟନ କେମିତି ହେବ, ମ୍ୟାଡ଼ାମ ତିଲୋତ୍ତମା ମ୍ୟାଡ଼ାମଙ୍କର ଯେଉଁ ପ୍ରଚେଷ୍ଟାରେ ଏଠି ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି। ଏଠି 150 ୟୁନିଟ୍ର ଯେଉଁ ବ୍ଲଡ ସଂଗ୍ରହ କରିବା କଥା କହିଲେ, ମୋତେ ଲାଗୁଛି କି ତାଠାରୁ ଆମେ ଉର୍ଦ୍ଧ୍ୱରେ ପହଞ୍ଚିବୁ। ଯାହା ବି ହଉ, ଆଜି ଯେଉଁ ଛାତ୍ର ଆଉ ଆମର ଯୁବ ଜନତା ଦଳ ଆଉ ମହିଳା ଦଳର ଯେଉଁ ପ୍ରୟାସରେ ଏଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ତାହା ଆମେ ସଫଳ ରୂପରେ ରୂପାୟନ କରିବୁ।
ଅମରେଶ୍ୱର ମହାପାତ୍ର, ବ୍ଲକ ସଭାପତି, ବିଜୁ ଛାତ୍ର ଜନତା ଦଳ। ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିଜୁ ଜନତା ଦଳର 25ତମ ପୂର୍ତ୍ତି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏଥିରେ ଉପସ୍ଥିତ ଅଛନ୍ତି ଆମର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଓ ଜିଲ୍ଲା ଯୁବ ସଭାପତି, ବ୍ଲକ ସଭାପତି, ଆଉ କନଷ୍ଟିଚୁଏନ୍ସି ପ୍ରେସିଡେଣ୍ଟ, ସରପଞ୍ଚ, ସ୍ଥାନୀୟ ସରପଞ୍ଚ ସବୁ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଚାରଧାରା, ଯୋଉ ତାଙ୍କର ଯୋଉ କୌଣସି ଲୋକ ରକ୍ତ ଅଭାବରୁ ନ ଅସୁବିଧାର ସମ୍ମୁଖୀନ ନ ହଉ, ସେଇଥିପାଇଁ ସେ ଯୋଉ ଚିନ୍ତାଧାରା ହେଇଛି, ତାହାକୁ ମର୍ମେ ମର୍ମେ ଅନୁଭବ କରାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଏକ ଗୋଟେ ରକ୍ତଦାନ ଶିବିର ସମସ୍ତଙ୍କୁ ପ୍ରେରଣା ଦିଆହଉଛି। ବିଜୁ ଜନତା ଦଳ ହେଉଛି ଏକ ସାମୂହିକ ଆନ୍ଦୋଳନ, ସାମାଜିକ ସଂଗଠନ। ଆଜି ଏଇ ରକ୍ତଦାନ ଶିବିର ଯୋଉ ହଉଛି, ସାରା ଭାରତ ପାଇଁ ଏକ ଦିଗ୍ଦର୍ଶନ। ଏ ରକ୍ତଦାନ ଶିବିର ଏକ ରୋଲ ମଡେଲ ହିସାବରେ ଅଲଗା ରାଜ୍ୟକୁ, ଆମ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅଲଗା ରାଜ୍ୟକୁ ପ୍ରଭାବିତ ବୋଲି ମୋର ଆଶା ବିଶ୍ୱାସ।
Bureau report, RCN Odia.